ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅସହାୟ ଶ୍ରମିକ, ଖଟିକିଆ, ମଜୁରିଆ ଚମ୍ପୁଆ ଏନ୍ଏସି ତରଫରୁ କରୋନା ଭୂତାଣୁର ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ନିର୍ଦ୍ଦେଶରେ ଉକ୍ତ କାର୍ଯ୍ୟକୁ ସାଇନାଥ କୋପରେଟିଭ୍ ସୋସାଇଟିର ସଦସ୍ୟା ସଂଯୁକ୍ତା ରାଉତ, ଯମୁନା ସାହୁ, ମମତା ସାହୁ, ପଦ୍ମାବତୀ ରାଜ ଓ ମମତା ସେନାପତି ଖାଦ୍ୟ ରନ୍ଧନକୁ ସମ୍ପାଦନ କରି ବିଭିନ୍ନ ୱାର୍ଡରେ ଥିବା ଶ୍ରମିକ ଓ ଖଟିଖିଆ ମଜୁରିଆମାନଙ୍କୁ ସୁଚାରୁ ରୂପେ ବଣ୍ଟନ କରି ଆସୁଛନ୍ତି। ରନ୍ଧାଖାଦ୍ୟ କାର୍ଯ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଏନ୍ଏସିର ସିଇଓ ସୁଶ୍ରୀ ରଶ୍ମିତା ମହାରଣା, ଟ୍ୟାକ୍ସ ଆଦାୟକାରୀ ସଚିକାନ୍ତ ଦେହୁରୀ, ଏମ୍ଡି ତହସିନ, ଦୁଇ ଜଣ ସ୍ୱଚ୍ଛ ସୁପରଭାଇଜର ବିଶାଖା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ନାୟକ ସହଯୋଗ କରି ଆସୁଛନ୍ତି।
ଆଚ୍ଛା, ଆପଣ ଚମ୍ପୁଆ ଏନ୍ଏସି ଭିତରେ କେତେ ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି?
164।
କେମିତି ଆପଣ ସେପାରେଟ୍ ସେମାନଙ୍କୁ ନେଇକି ପହଞ୍ଚଉଛନ୍ତି ନା ସେମାନେ ଆସିକି ନେଉଛନ୍ତି?
ନେଇକି ତାଙ୍କ ପାଖରେ ପହଞ୍ଚଉଛୁ। ଏକ୍ସଟ୍ରା ବି ଗରିବ ଲୋକଙ୍କୁ ଦଉଛୁ, ତିନି ଚାରିଟା ଦଉଛୁ।
ସେମାନଙ୍କର ଭିତରେ ରିଆକ୍ସନ କ'ଣ ଅଛି, ଯେଉଁମାନେ ଆସିଛନ୍ତି ଘର ଦ୍ୱାର ଛାଡ଼ିକି ଏତେ ଦୂରରେ ରହିଛନ୍ତି ସେମାନେ?
ତାଙ୍କ ଭିତରେ ଦୁଃଖ ତ ସେମାନଙ୍କୁ ଲାଗୁଥିବ, ଆଉ ଲାଗିଲେ କ'ଣ କରିବ? ସେମାନେ ତ ବର୍ତ୍ତମାନ ଯାଇପାରିବେନି ନା।
ରନ୍ଧା ଖାଦ୍ୟର ମାନକୁ ତଦାରଖ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସାନିଟେସନ ଇନଚାର୍ଜ ଶ୍ରୀ ବିଜୟ କୁମାର ମିଶ୍ର ନିୟୋଜିତ ରହିଥିବା ଜଣାପଡ଼ିଛି। ଆମ ଜନତା ଜିନ୍ଦାବାଦ ଟିମ୍ ପହଞ୍ଚିଥିଲା ସେହି ଅସହାୟ ଶ୍ରମିକଙ୍କ ପାଖରେ। ଶ୍ରମିକମାନେ ତାଙ୍କ ହୃଦୟର କଥା କହିଛନ୍ତି। ସାଇନାଥ କୋଅପରେଟିଭର ସଦସ୍ୟମାନଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 164 ଜଣ ଅସହାୟ ଶ୍ରମିକଙ୍କୁ ଦୁଇ ବେଳା ଖାଇବାକୁ ଦିଆଯାଉଛି ବୋଲି ସାନିଟେସନ ଇନଚାର୍ଜ ଶ୍ରୀ ମିଶ୍ର କହିଛନ୍ତି।
मोहम्मद आनिकुल इस्लाम। हम लोग यहाँ राजमिस्त्री काम करने आया तो अभी काम फाम बंद है लॉकडाउन के लिए। तो खाना पीना यहाँ का जो एक समिति है महिला, वहाँ से ही दे रहा है दो टाइम ठीक से। हम लोग का कोई अभी प्रॉब्लम नहीं हो रहा है।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।